ଶୁଭମନ ଗିଲ୍ ଓ କାର୍ତ୍ତିକ ଆର୍ୟନଙ୍କ ସହ ସାରାଙ୍କୁ ନେଇ ଚର୍ଚ୍ଚା। ପ୍ରକୃତରେ କାହାକୁ ଡେଟ୍ କରୁଛନ୍ତି ସାରା ଅଲି ଖାନ? ପ୍ରକୃତ ସତ୍ୟକୁ ନେଇ ଫ୍ୟାନ୍ସଙ୍କ ବଢୁଛି ଉତ୍କଣ୍ଠା। କିଛିଦିନ ତଳେ ଭାରତୀୟ କ୍ରିକେଟର ଶୁଭମନ ଗିଲ୍ ଓ ସାରା ଅଲି ଖାନଙ୍କୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ଏବେ ପୁଣି ଥରେ କାର୍ତ୍ତିକ ଆର୍ୟନ ଓ ସାରାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଫ୍ୟାନ୍ସ ବ୍ରେକଅପ୍ ପରେ ପୁଣି କାର୍ତ୍ତିକ ଓ ସାରା ଏକାଠି ହୋଇଥିବା ବୋଲି ଆଲୋଚନା କରୁଛନ୍ତି। ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ ତାଙ୍କ ଚଳଚ୍ଚିତ୍ର ଶେହଜାଦା ପାଇଁ ଆଜିକାଲି ଚର୍ଚ୍ଚାରେ ରହୁଛନ୍ତି। ଏହି ଫିଲ୍ମ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। କାର୍ତ୍ତିକ ଫିଲ୍ମକୁ ନେଇ ଜୋରଦାର ପ୍ରମୋଟ କରିବାରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ କାର୍ତ୍ତିକ ଆର୍ୟନ ସାରା ଅଲି ଖାନଙ୍କ ସହ ନଜର ଆସିଥିଲେ, ଯାହା ଦେଖି ପ୍ରଶଂସକମାନଙ୍କର ଖୁସିର ସୀମା ନାହିଁ। ଉଭୟ ଇନଷ୍ଟାଗ୍ରାମରେ ପରସ୍ପରକୁ ଟ୍ୟାଗ୍ ନକରି ଉଦୟପୁରର କାହାଣୀ ସେୟାର କରିଥିଲେ, ଯାହା ଉଦୟପୁରରେ ନିଜେ ସାକ୍ଷାତ ହୋଇଥିବା ଜଣାପଡୁଛି। ବାସ୍ତବରେ ସାରା ଅଲି ଖାନ ଇନଷ୍ଟାଗ୍ରାମ ଷ୍ଟୋରିରେ ଉଦୟପୁରର ଦୁଇଟି ଫଟୋ ସେୟାର କରିଥିଲେ। ଗୋଟିଏ ଥିଲା ସେ ରହୁଥିବା ହୋଟେଲର ଫଟୋ, ଅନ୍ୟଟି ତାଙ୍କ ରାଜସ୍ଥାନ ଥାଳିର ଝଲକ। ଏଥିସହିତ ବୁଧବାର ଦିନ କାର୍ତ୍ତିକ ଉଦୟପୁରର ହ୍ରଦ କୂଳରେ ଏକ ଫଟୋ ସେୟାର କରିଛନ୍ତି। ତାପରେ ସେ ମୁହଁ ନ ଦେଖାଇ ଡଙ୍ଗା ଚାଳନାର ଆଉ ଏକ ଛୋଟ ଭିଡିଓ ସେୟାର କରିଥିଲେ। ତେବେ କାର୍ତ୍ତିକ ଆର୍ୟନ ଏବଂ ସାରା ଅଲି ଖାନଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରଥମ ଫଟୋରେ ସାରାଙ୍କ ସହିତ ଦେଖାଯାଉଥିବା ବେଳେ କାର୍ତ୍ତିକଙ୍କ ଚେହେରା ସମ୍ପୂର୍ଣ୍ଣ ରୂପେ ଦେଖାଯାଉନାହିଁ। ଦ୍ୱିତୀୟରେ ଉଭୟ କଥାବାର୍ତ୍ତା କରୁଥିବାର ଦେଖିବାକୁ ମିଳିଛି। ଉଭୟଙ୍କର ଏହି ଫଟୋ ଦେଖିବା ପରେ ପ୍ରଶଂସକମାନେ ମଧ୍ୟ ସେମାନଙ୍କର ମତାମତ ଦେଉଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ସାର୍ଥିକଙ୍କ ଯୋଡ଼ି ଯାଦୁଗରୀ। ଯଦି ସେମାନେ ଏକାଠି ହୁଅନ୍ତି, ତେବେ କୌଣସି ଯୋଡ଼ି ସେମାନଙ୍କ ସହ ମେଳ କରିପାରିବ ନାହିଁ।" ଆଉ ଜଣେ ଲେଖିଛନ୍ତି, "କିଛି ପରିବର୍ତ୍ତନ ହୋଇନାହିଁ, ଏହା କେବଳ ପୁରୁଣା ପ୍ରକାର ସ୍ମୃତି।" Bureau report, ରାଇଜିଙ୍ଗ Odisha.